ପ୍ରଧାନମନ୍ତ୍ରୀ ଲଗାତାର ଉପରେ ଏ ସ୍ଥିତି ଉପରେ ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି। ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ସିଡିଏସ୍ ଅନିଲ ଚୌହାନ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ତିନି ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି। ଲଗାତାର ଭାବେ ଘଣ୍ଟା ଘଣ୍ଟା ଧରି ସମୀକ୍ଷା କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ସମୀକ୍ଷା କରୁଛନ୍ତି। ହୁଏତ ଭାରତ ଆହୁରି କିଛି ମୁହଁତୋଡ଼ ଜବାବ ଦେଇପାରେ, ତାର ନକ୍ସା, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। କାରଣ ଆପଣ ଦେଖୁଥିବେ, ସେନାର ବଡି ଲାଙ୍ଗୁଏଜ ଆପଣ ଦେଖୁଛନ୍ତି। ତିନି ସେନା ବସିଛନ୍ତି ଯେତେବେଳେ ରାଜନାଥ ସିଂଙ୍କର ରାଇଟ୍ ସାଇଡ୍ରେ ଆପଣ ଦେଖନ୍ତୁ ତିନି ସେନାର ବଡି ଲାଙ୍ଗୁଏଜ, ଅର୍ଥାତ୍ ଗୋଟିଏ ସଂକେତ ଆସୁଛି, ସେନା ପୁରା ପ୍ରସ୍ତୁତ ଅଛି ଏବଂ ପାକିସ୍ତାନକୁ ଧୂଳି ଚଟେଇବା ପାଇଁ, ପାକିସ୍ତାନ ଉପରେ ପ୍ରଚଣ୍ଡ ପ୍ରହାର କରିବା ପାଇଁ ସେନା ପୁରା ପ୍ରସ୍ତୁତ। ସେନା ଅଧିକାରୀ ଯେଉଁ ଉପସ୍ଥିତ ଅଛନ୍ତି, ଆର୍ମିର ଚିଫ୍ ଯେଉଁ ଉପସ୍ଥିତ ଅଛନ୍ତି, ତାଙ୍କର ବଡି ଲାଙ୍ଗୁଏଜରୁ ଦର୍ଶକ ବନ୍ଧୁ ଆପଣ ଜାଣିପାରୁଥିବେ। ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଅଜିତ ଡୋଭାଲ ଦେଶର ବର୍ତ୍ତମାନ ସାମଗ୍ରିକ ସ୍ଥିତି କ'ଣ ରହିଛି, ପାକିସ୍ତାନ କେମିତି ଆକ୍ରମଣ କରୁଛି, ପାକିସ୍ତାନ କେମିତି ମିସଲିଡିଂ କରୁଛି, ପାକିସ୍ତାନ କେମିତି ମିଥ୍ୟାର ଆଶ୍ରୟ ନେଇଛି, ତାର ତମାମ ଅପଡେଟ୍ ନେଉଛନ୍ତି ପ୍ରଧାନମନ୍ତ୍ରୀ। ରାଜନାଥ ସିଂ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ସେନା ସହିତ ଦେଶ ଅଛି, ସେନା ସହିତ ସାଧାରଣ ଲୋକେ ଅଛନ୍ତି, ସେନା ସହିତ ସାରା ଭାରତବର୍ଷ ଅଛି। ଦର୍ଶକ ବନ୍ଧୁ, ସେନାର ବୀରତ୍ୱ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ, ସେନାର ପରାକାଷ୍ଠା ଆପଣ ଦେଖୁଥିଲେ। ସାରା ଦେଶବାସୀ ସେନାକୁ ମଧ୍ୟ ସାଲ୍ୟୁଟ୍ କରୁଛନ୍ତି। ଯେଉଁ ଚିତ୍ର କିଛି ସମୟ ପୂର୍ବରୁ ଆସିଥିଲା, ଇଣ୍ଡିଆନ୍ ଆର୍ମି ତରଫରୁ ଯେଉଁ ଚିତ୍ର ବା ଭିଜୁଆଲଟି ମଧ୍ୟ ଦିଆଯାଇଥିଲା ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ବୈଠକ କରୁଛନ୍ତି। ପିଏମ୍ଓରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ହୁଏତ କିଛି ବଡ଼ ଡିସିସନ୍ ନିଆଯାଇପାରେ। ଗୋଟିଏ ବଡ଼ ଅଭିଯାନ ଭାରତର ଅଛି, କାରଣ ଗତକାଲିଠାରୁ ଆପଣ ଦେଖିବେ ଯେଉଁ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି ଏବଂ ଗୋଟିଏ ଲଙ୍ଗ ଟର୍ମ ଆଗକୁ ବଢ଼ୁଛି ଭାରତ, ଦୀର୍ଘସ୍ଥାୟୀ ପ୍ଲାନ୍ କରୁଛି ଭାରତ। ଇଏ କଥା ଆସୁଛି ଯେ ଇଏଠି ଅପରେସନ୍ ସରିନି, ଅପରେସନ୍ ଆଗକୁ ଆହୁରି ଅଛି, ପିକ୍ଚର ଅଭି ବାକି ହେ, ଏ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି। ସେନା ସହିତ ଅଛନ୍ତି, ସେନାକୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ଦିଆଯାଇଛି, ସେନାକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି ଏବଂ ଗୋଟିଏ ପଟେ ଆମେ ଦେଖୁଛୁ ଗତକାଲିଠାରୁ ସେନା ପୁରା ଆଲର୍ଟକୁ ଆସିଛି। ସେନା ବର୍ତ୍ତମାନ ପୁରା ଏଲ୍ଓସି କଥା କୁହାଯାଉ, ଜମ୍ମୁ କାଶ୍ମୀର ଅଞ୍ଚଳ ଯେଉଁ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଅଛି ସେ ତା କଥା କୁହନ୍ତୁ ଏବଂ ପଞ୍ଜାବର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ତା ସହିତ ରାଜସ୍ଥାନ ଅଞ୍ଚଳ, ସେ ଜାଗାରେ ମଧ୍ୟ ସେନା ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି। ଇଣ୍ଡିଆନ୍ ଆର୍ମି ପହଞ୍ଚି ସାରିଛନ୍ତି, ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ତାର ସିଧାସଳଖ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ କେଉଁଭଳି ଭାବରେ ସମୀକ୍ଷା କରୁଛନ୍ତି।